ବଲାଙ୍ଗୀର ପୁଲିସର ଗୁଣ୍ଡାଗିରି ଘଟଣା, ଅଭିଯୁକ୍ତ କନଷ୍ଟେବଲ ନାଁନେ ମାମଲା। ରାସ୍ତାନେ ନର୍ଦି ନର୍ଦି ମହିଳାଙ୍କୁ ମାଡ଼ ମାରବାର ସାଙ୍ଗେ ଛିନାରପଟା କରିଥିଲେ କନଷ୍ଟେବଲ। ଇନପୁଟ ସବସିଡି ଆର୍ ବୀମା ରାଶି ଦେବାର କେ ଡେରି ହେବାନୁ ତାତଲେ ଚାଷୀ, ସମ୍ବଲପୁର କଲେକ୍ଟର ଅଫିସ ଘେରାଉ। ବରଗଡ଼ ଜିଲ୍ଲା ପଦମପୁରରେ ବି ସବ୍ କଲେକ୍ଟର ଅଫିସ ଆଗାଡ଼େ ଧାରଣା। ଆକାଶେ ଭାସି ବୁଲୁଛେ ବାଦଲ, ବର୍ଷାର ଦେଖା ନାଇଁ। ପାଏନ୍ ନାଇଁ ପାଇକରି ଫାଟି ଆଁ କରିଛେ ଚାଷ ଜମି। ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ଡରଉଛେ ମଡିର ଡର। ଆର୍ ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ବେହାଲ ବନ୍ଧ ମାନକର ହାଲ। ଦିନକୁ ଦିନକେ ତୁପି ହେଉଛେ ରାଜା ରାଜୁଡ଼ା ଅମଲର ବନ୍ଧ। ଖୁଜଲେ ବି ପାଏନ୍ ନାଇନ, ଲଟା ବୁଦାନେ ଭର୍ତ୍ତି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦ ନଜର ପକାମା ପୁରା ଖବର ଉପରେ। ଫେର ଘାଏ ଚର୍ଚ୍ଚାନେ ବଲାଙ୍ଗୀର ପୁଲିସ। ଏଥର ଆଦର୍ଶ ଥାନାନେ କନଷ୍ଟେବଲଙ୍କର କଲା କାରନାମା। ଜମି ମାଫିଆଙ୍କର ସାଙ୍ଗେ ମିଶି କନଷ୍ଟେବଲଙ୍କର ଦବଙ୍ଗଗିରି। ଜମି ମାଫିଆଙ୍କର ସାଙ୍ଗେ ମିଶିକରି ରାସ୍ତା ଉପରେ ମହିଳାଙ୍କୁ ମାଡ଼ ମାରିଥିଲେ କନଷ୍ଟେବଲ। ସାଧାରଣ ଲୋକେ ଦୁଇ ଜଣଙ୍କୁ କାବୁ କରି ମହିଳାଙ୍କୁ ଉଦ୍ଧାର କରିଥିଲେ। ଇହାଦେ ଜମି ମାଫିଆ ଆର୍ କନଷ୍ଟେବଲଙ୍କର ବିରୋଧନେ ମାମଲା ବି ରୁଜୁ ହେଇଛେ। ତେବେ କାଣା ଥିଲା ପୁରା ଘଟଣା, ଇଟାକେ ନେଇକରି ଦେଖମା ଇ ରିପୋର୍ଟ। ସ୍ୱାମୀଙ୍କର ମୃତ୍ୟୁର ବର୍ଷେ ବି ନାହିଁ, ଜମି ବିକ୍ରି ଲାଗି ଯୋଜନା କଲେ ଦେଢ଼ଶୁର। ହେଥିଲାଗି ପତ୍ନୀ ଭୁବନେଶ୍ୱରୀ ବେହେରାଙ୍କର ବି ଦସ୍ତଖତ ଦରକାର ଥିଲା। ଆର୍ ଦସ୍ତଖତ କରବାର ଦାୟିତ୍ୱ ନେଲେ ଜମି ମାଫିଆ ବିକାଶ ଜୈନ। ଟାଉନ ଥାନାର କନଷ୍ଟେବଲ ଅଞ୍ଜନ କୁମାର ପ୍ରଧାନଙ୍କର ସାଙ୍ଗେ ମିଶି ଜମି ମାଫିଆ ବିକାଶ ବନାଲା ଯୋଜନା। ଯୋଜନା ହିସାବେ ଭୁବନେଶ୍ୱରୀଙ୍କର ଦୁଇ ନାବାଳକ ପୁଅଙ୍କେ ଥାନାକେ ନେଇ ଆସଲା PCR van. ଆର୍ ଥାନାନେ ଦସ୍ତଖତ କରି ନିଜର ପିଲାମାନଙ୍କୁ ନେଇଯିବା ଲାଗି ଭୁବନେଶ୍ୱରୀଙ୍କୁ କହିଲେ ଅଭିଯୁକ୍ତ ପୁଲିସ ବାବୁ ଅଞ୍ଜନ। ଦସ୍ତଖତ ଦେଲା ବେଲକେ ଦୁଇଟା ଦସ୍ତଖତ ନେବାନୁ ମହିଳାଙ୍କର ସନ୍ଦେହ ହେଲା। ହେଥିଲାଗି ତଲର କାଗଜ ଘିଚି ନେଇ ନର୍ଦି ପଲାଲେ ଭୁବନେଶ୍ୱରୀ। ତାରୁ ତାରୁ ରାସ୍ତା ଉପରେ ଷ୍ଟାମ୍ପ ପେପର ଛଡ଼ାବାର ଲାଗି ଭୁବନେଶ୍ୱରୀଙ୍କର ସାଙ୍ଗେ ଘିଚାଟନା, ଧମକ ଚମକ ଆର୍ ତାର ସାଙ୍ଗେ ମାଡ଼ ମାରିଥିଲେ ଜମି ମାଫିଆର କନଷ୍ଟେବଲ। ସାଧାରଣ ଲୋକେ କନଷ୍ଟେବଲ ଆର୍ ଜମି ମାଫିଆଙ୍କୁ କାବୁ କରି ଭୁବନେଶ୍ୱରୀଙ୍କୁ ଉଦ୍ଧାର କରିଥିଲେ। ଏନ୍ତା ଅଭାବନୀୟ ଘଟଣା ଘଟିଛେ ବଲାଙ୍ଗୀର ସହରର ଗାନ୍ଧୀପଡ଼ାନେ।
ମୁଇଁ ଶୋଇଥିଲି, ମୁଁ କିଛି ନାଇଁ ଜାନି। ମୁଇଁ ଯେତେବେଳେ ଏମାନେ ଥିଲେ, ସବେ ଆଇଲେ, ସବେ ଶୋଇଲେ, ଆଉ ସେତେବେଳେ ପୁଲିସ ମାନେ ଆଇଥିଲେ, ଆଉ ମୋତେ ସବେ ଆଣି ମୋତେ ସମକୁ ଆଣି ପକାଇଲେ। ଯେତେ ଥିଲେ ନାଇଁ ଛାଡ଼ିଲେ ନ। କାଲି ସକାଳେ କହିଲେ କିଛି ନି ରିପୋର୍ଟ ବାହାରିନି, ତୁମର ଭଲ ଅଛେ ବୋଇଲେ, ଆଉ ସକାଳେ ଛାଡ଼ବେ।
ସେ ଆପ୍ଲିକେସନରେ ସାଇନ୍ ଦିଅ ବୋଇଲେ, ଆଉ ସେ ଷ୍ଟାମ୍ପ ପେପରକେ ଢାପିଥିଲେ, ଆଉ ଯୁଡ଼େ ସାଇନ୍ ନେଲି। ହେ ଇନ ଯେନ୍ ଚୌକି ପଡ଼ିଛେ, ହେନୁ ମୋର୍ନୁ ସାଇନ୍ ନେଲି। ଖାଲି କହିଲା କି ଆପ୍ଲିକେସନ୍ ଯୁଡ଼େ ଆମକୁ ଦେଲି ନାଇଁ, ସେଇଟା ସେ ପେପର ନାଇଁ, ସେ ଅଲଗା ପେପରରେ ଦିଆହେଇଛେ ବୋଇଲେ। ଯେନ୍ତା ଆଣିଲେ ଆଉ ସେ ଷ୍ଟାମ୍ପ ପେପର ଚିରି ଦଉଥିଲେ, ଆମେ ଲୁଟି କରି ମୁଇଁ ଦୌଡ଼ି ଦୌଡ଼ି ପଳଉଥିଲି ବେଲେ ମୋର୍ ହାତକେ ଘିଚା ଟଣା କଲେ।
ଗିରଫ ଜମି ମାଫିଆ ବିକାଶ ଜୈନର କହିବାର କଥା, ଜମି କିନା ବିକାନେ ଅଭିଯୁକ୍ତ କନଷ୍ଟେବଲ ଅଞ୍ଜନ ପ୍ରଧାନ ଦଲାଲି କରୁଥିଲା। ହେଲେ ଏନ୍ତା ବେଆଇନ କାମ ଲାଗି ଅଭିଯୁକ୍ତ କନଷ୍ଟେବଲ ସାହସ ପାଇଲେ କେନାଡୁ? ହେଥିଲାଗି ଆଦର୍ଶ ଥାନାର ଅଲଗା ଅଫିସରମାନଙ୍କର ସମ୍ପୃକ୍ତି ନେଇକରି ସନ୍ଦେହ ହେଉଛି। ସିଆଡ଼େ ନିଜର କର୍ମଚାରୀଙ୍କର ଭୁଲକେ ଆଇଆଇସି ମାନବାର ସାଙ୍ଗେ ଗୋଟେ ମାମଲା ରୁଜୁ କରିଛନ୍। ମାମଲା ଆଟ୍ରୋସିଟି ହେଇଥିବାନୁ ଏସଡିପିଓ ତଦନ୍ତ କରିବେ ବୋଲି କହିଛନ୍ ଥାନା ଅଧିକାରୀ।
ଆଶା ଟିକେ ଗଲା, ଫୋନ୍ ଆଉ ଫୋନ୍ ରଖିଦେଲା। ଆଉ ମୁଇଁ ଟିକେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ପାଖରେ ଆନି ମୋତେ ପିଟି ବସିଲେ ପାରେ କି ମୁଇଁ ଜାନି ଜାନି ପିଟି ବସିଲେ ପଲା ମୋତେ ଇହାଦେ। ଆଉ ଯେତେ ମୋ ଥାନାକେ ଆଣିଲେ ମୋତେ ଇହାଦେ, ହଁ, ଯେନ୍ ଲେଡ଼ିସ୍ ଆଇଛନ୍, ମୁଇଁ ତାଙ୍କ 150 ଫୁଟ ଜାଗା ନେଉଛେ, ତାଙ୍କର ଜାଗା ମୁଇଁ ନେଇ ନେବାର୍। ଆଉ ତାଙ୍କ 150 ଫୁଟ ମୁଇଁ ଏଗ୍ରିମେଣ୍ଟ କରିଛେ, ଅଞ୍ଜନ ଏତେ ମିଡ଼ିଏଟିଂ କରିଛେ, କମ ସେ କମ ତ ବହୁତ 2% ଅଛନ୍।
ଅଭିଯୋଗ ଗଲା ତାଙ୍କର ଜମି ବାଡ଼ି ନେଇକିରି ବିକାଶ ଏଇଟା କରୁଛେ। ଆରୁ ନାଇଁ, ସେଟା ବିକାଶ ଥିଲା।
ଘିଚା ଟଣା ବି କଲ?
ନାଇଁ, ବେକାର କଥା। ନାଇଁ, ଅଭିଯୋଗ ଆଣୁଛନ୍ ବେଲେ ତାଙ୍କର କାଣା ଘିଚା ଟଣା ହେଇଥିବେ। ବିକାଶ କରବାର୍ ଲାଗି ଏକା ସବୁ କରଉଛେ, ଆରୁ ହେନ୍ତା ଏଇଟା କରବା ନାଇଁ। ମିଡିଏଟିଂ ନାଇଁ, ମୋର ସାଙ୍ଗ ଘରଟା କି ନାଇଁ, ସାଇନ୍ ଯେନ୍ଟା ମାରିଛେ ଏନୁ ସେ ପିଲାକେ ନେବାର୍ ଲାଗି ଯେନ୍ଟା ଲେଖିଥିଲା ଏଟା।
ନା, ଘଟଣା ଯୋଉଟା ଅଛି ସେଟା ସେଇ ହିସାବରେ ତଦନ୍ତ ଏସଡିପିଓ ସାର୍ ତଦନ୍ତ କରିବେ। ତଦନ୍ତରେ ଯୋଉଟା ବାହାରିବ, ଯୋଉଟା ଏଇ ହେବ ଆସିବ।
କାହିଁକି ସାଇନ୍ କରୁଥିଲା?
ହଁ, ଏଇଟା ସେଇଥିପାଇଁ ତ କେସ୍ ହେଉଛି ନା ସେଇଟା। ନା, ସେ ଯୋଉ କାମଟା ଭୁଲ, ଏଇଟା ଯୋଉଟା କାମଟା କରିଛି ସେ ଅଞ୍ଜନ ପ୍ରଧାନ ନା, ନିଶ୍ଚିତ ଭାବେ ଖରାପ ଜିନିଷ ଏଇଟା ତ। ସେଇଥିପାଇଁ ତ କେସ୍ ହବ। ଯଦି ତାଙ୍କର ସାର୍ ଆସୁଛନ୍ତି, ଆସିଲା ପରେ ଯେହେତୁ SC ST SDPO sir ତଦନ୍ତ କରି ଆସିବେ।
ଆଦର୍ଶ ଥାନା ଚିତ୍ର ଆର୍ ଚରିତ୍ର ପୁରା ଅଲଗା। ଥାନା ଭିତରେ ତହସିଲ କାମ, ସେଟା ଫେନ୍ ଜୋର ଜବରଦସ୍ତି। କନେଷ୍ଟବଲଙ୍କର କଲା କାରନାମା ଲାଗି ଖାକି ପୋଷାକରେ କଲା ଦାଗ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁରରେ ଚାଷୀ ଆନ୍ଦୋଳନ।
ଇନପୁଟ ସବସିଡି ଆର୍ ଫସଲ ବୀମା ପ୍ରଦାନ ଦାବିନେ ରାସ୍ତା ରୋକ ରାସ୍ତାକେ ଉତରିଥିଲେ ଜିଲ୍ଲାର ଭିନ୍ନ ଭିନ୍ନ ଚାଷୀ ସଂଗଠନ। କୃଷକର ଦାବି ନେଇକରି ସମ୍ବଲପୁର କଲେକ୍ଟରଙ୍କର ଅଫିସ ଘେରାଉ କରିଥିଲେ ଚାଷୀ। କେନ୍ କାରଣରୁ ଇବତକର ଚାଷୀଙ୍କୁ ଇନପୁଟ ସବସିଡି ଆର୍ ଫସଲ ବୀମା ପ୍ରଦାନ କରା ନାଇଁ ଯାଇ, କଲେକ୍ଟର ଜବାବ ଦଉନ୍ ବୋଲି ଦାବି କରିଥିଲେ ଚାଷୀ। ଆଜି ସକାଳୁ ହଜାର ହଜାର ସଂଖ୍ୟାନେ ଚାଷୀ ଶୋଭାଯାତ୍ରାନେ ଆସିକରି କଲେକ୍ଟର ଅଫିସ ପାଶେ ପହଞ୍ଚିଥିଲେ। ଆଗକେ ବି ଭିନ୍ନ ଭିନ୍ନ ଦାବିନେ ଜୋରଦାର ଆନ୍ଦୋଳନ କରାଯିବା ବୋଲି ଧମକ ଦେଇଛନ୍ ଚାଷୀ। ତେବେ କଲେକ୍ଟରଙ୍କର ବଦଲେ ଏଡିଏମ୍ ଆସି ଚାଷୀଙ୍କର ସାଙ୍ଗେ ଆଲୋଚନା କରିଥିବାନୁ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ସିଆଡ଼େ ବନେ ଜଲ୍ଦି ଫସଲ ବୀମା ରାଶି ସୋସାଇଟି ଜରିଆରେ ଚାଷୀଙ୍କୁ ବଣ୍ଟାଯିବା ବୋଲି କହିଛନ୍ ଏଡିଏମ୍।
କାଲିଆ ଯୋଜନା ସରକାର ଯେ କହୁଥିଲେ, ଛାତି ମାନେ ମୁହଁ ଫାଡ଼ି ଫାଡ଼ି କହୁଥିଲେ କି ଇଲେକ୍ସନ ସରିଲା ପରେ ଦୁଇଟା କିସ୍ତି ଚାଷୀକେ ସାଙ୍ଗେ ସାଙ୍ଗେ ପଇସା ଦିଆଯିବା। ଗୋଟେ ନିର୍ଲଜ, ଗୋଟେ ଠକ ସରକାର ଯେ କାଲିଆ ଯୋଜନା ନାଁରେ ଚାଷୀମାନଙ୍କୁ ଠକିଛେ, ଯେ ପ୍ରକୃତ ଚାଷୀ ତାହାକେ ଟଙ୍କା ନେଇ ଦେଇ ଆଜି ପର୍ଯ୍ୟନ୍ତ କାହିଁକିରି କାଲିଆ ପଇସା, ତାର ଜବାବ ଅଛି ତାଙ୍କର ପାଖେ? କାହାକେ ଟଙ୍କା ପଇସା ମିଳେ? ମୁଇଁ ଜବାବ ଦେମି, ଉଦାହରଣ ଦେମି, ମୁଇଁ ଚ୍ୟାଲେଞ୍ଜ କରୁଛି, ମୋର ପାଖେ ଆସୁନ୍, ମୋର ଗାଁକେ ଆସୁନ୍, କେତେ ଚାଷୀ ଆଜି କାଲିଆ ଟଙ୍କା ନାଇଁ ପାଇ।
ଆଜି ଜୁଲାଇ ମାସ ତକ୍ ନାଇଁ ପାଇଲେ। ଦ୍ୱିତୀୟ କଥା ଯେ 25 ଦିନ ଧରି ଗୋଟେ ଆନ୍ଦୋଳନ କୁଚିଣ୍ଡା ଉପଖଣ୍ଡରେ ସେଇଥିଲାଗି ହେଲା, ତଥାପି ବି ସରକାରର ନିଦ ନାଇଁ ଭାଙ୍ଗଲା। ଆଉ ଆଜି ଲୋକମାନେ ଆସିଥିଲେ, ଆମେ ବି ଜାଣିଛୁ ଜିଲ୍ଲାପାଳର ତାକତ କେତେ, କିନ୍ତୁ ଲୋକମାନଙ୍କର ସହିତ ଗୋଟେ କଥା ହେବାର ତାଙ୍କର ଗୋଟେ ମାନେ ସାହସ ନାଇଁନ। ଆମେ କାଁ କରି ଜିଲ୍ଲାପାଳଙ୍କୁ ଆମେ ଆଗାମୀ ଦିନରେ ସହଯୋଗ କରୁ।
ଇନ୍ସୁରାନ୍ସ ଉପରେ ଆମେ କ୍ରପ୍ ଇନ୍ସୁରାନ୍ସ କହୁଛୁ ଯେ ବର୍ତ୍ତମାନ ସୁଦ୍ଧା ଆମର 35 କୋଟି ଡିଆର୍ସିଏସ୍ଙ୍କ ଆକାଉଣ୍ଟରେ ଆସିଛି, ଯେଉଁଟାକି ଆପଣଙ୍କର କୋଅପରେଟିଭ୍ ମାଧ୍ୟମରେ ଚାଷୀମାନଙ୍କର ଯେଉଁମାନଙ୍କର ଇନ୍ସୁରାନ୍ସ ରହିଥିଲା ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। 35 କ୍ରୋର୍ସ ଗତକାଲି ସୁଦ୍ଧା ରିସିଭ୍। ଡ୍ରଟ୍ ମରୁଡ଼ି ଯେଉଁଟା 2018ର 33 କୋଟି ଟଙ୍କା ଆମର ରିକ୍ୱାରମେଣ୍ଟ ରହୁଛି, ଯେଉଁଥିରୁ କି ଆମେ ସରକାରଠୁ 14 କୋଟି 50 ଲକ୍ଷ ପାଇଛୁ। ସୋ 14 କୋଟି 50 ଲକ୍ଷ ଆମେ ଚାରୋଟି ବ୍ଲକରେ ଆମେ ବାଣ୍ଟି ଦେଇଛୁ। ସୋ ବାକି ଯେଉଁଟା ପାଞ୍ଚଟି ବ୍ଲକ ପାଇଁ ଆମେ ପାଇନୁ, ସେ ବାବଦରେ 19 କୋଟି ଟଙ୍କା ପାଇଁ ଲେଖା ହେଇଛି, ଆସିଗଲେ।
ଶସ୍ୟ ବୀମା ପ୍ରଦାନ ଦାବିନେ ସବ୍ କଲେକ୍ଟର ଅଫିସ ଘେରାଉ। ବରଗଡ଼ ଜିଲ୍ଲା ପଦମପୁର ସବ୍ କଲେକ୍ଟର ଅଫିସ ଆଗରେ ଘେରାଉ କରିଥିଲେ ହଜାର ହଜାର ସଂଖ୍ୟାନେ ଚାଷୀ। ରାଜବୋଡ଼ା ସମ୍ବର କୃଷକ ସଂଗଠନର ଡାକରାନେ ପଦମପୁର, ପାଇକମାଲ, ଝାରବନ୍ଦ ଆର୍ ଗାଇସିଲେଟ ବ୍ଲକର ଚାଷୀ ଆସି ସବ୍ କଲେକ୍ଟରଙ୍କର ଅଫିସ ଘେରାଉ କରିଥିଲେ। ଚାଷୀଙ୍କୁ ଶସ୍ୟ ବୀମା ପ୍ରଦାନ, ବୀମା ପ୍ରଦାନ ଡେରି, ହକ୍ ପ୍ରାପ୍ୟନୁ 50% ଅର୍ଥ କାଟବାରଟା, କ୍ରପ୍ କଟିଂ ରିପୋର୍ଟ ଆଧାରନେ ତାଲିକାନେ ଚାଷୀଙ୍କ ନାଁ ଜାଗା ନାଇଁ ପାଇବାର ସାଙ୍ଗେ ବୀମା କମ୍ପାନୀ ତରଫରୁ ହଇରାଣ କରାଯାଉଥିବାର ଅଭିଯୋଗ ହେଇଛେ। 2018-19 ଆର୍ଥିକ ବର୍ଷନେ ଚାଷୀଙ୍କୁ ଖରିଫ ଋତୁନେ ଶସ୍ୟ ବୀମା ପ୍ରଦାନ ଦାବିନେ ଡେରି ହେବାର ସାଙ୍ଗେ ଅଲଗା ସହାୟତା ପ୍ରଦାନ ଦାବି କରି ଆନ୍ଦୋଳନରେ ବସିଥିଲେ।
ଓରିଏଣ୍ଟାଲ ବୀମା କମ୍ପାନୀ ଆମମାନଙ୍କ ସଙ୍ଗେ ଯେନ୍ ପ୍ରତାରଣା କରିଛେ, ଆଉ ସେ ପ୍ରତାରଣାର ପ୍ରତିବାଦରେ ଆଜି ଆମେ ଉପଖଣ୍ଡର ମୁଖ୍ୟ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକେ ଆମେ ଆଜି 24 ଘଣ୍ଟା ଲାଗି ପୁରା ବନ୍ଦ କରମୁ, କାହାକେ ପଶି ନାଇଁ ଦେଉ। ଏଇଟା ଆନ୍ଦୋଳନର 2018 ଇନ୍ସୁରାନ୍ସର ପ୍ରଥମ ଲଢ଼େଇ ଏ। ଯଦି ଆମର ଦାବି ପୂରଣ ନାଇଁ ହେବା, ତାହେଲେ ଆଗାମୀ ଦିନେ ଆଉ ବଡ଼ ବଡ଼ ଦୁର୍ଦିନ ପ୍ରଶାସନକେ ଦେଖବାର୍କେ ପଡ଼ବା।
ଯେଉଁ ଇନ୍ସୁରାନ୍ସ ତାଙ୍କୁ ଯେଉଁ ପ୍ରଦାନ କରାଯାଉଛି, ସେଟା ଡିସ୍କ୍ରିମିନେସନ୍ ରହିଛି, ସେଥିରେ ଭେଦାଭେଦ ଭାବ ରହିଛି, ଆଉ ତାକୁ ସେମାନେ କରେକ୍ସନ୍ କରିବା ପାଇଁ ଅନୁରୋଧ କରୁଛନ୍ତି। ଆଉ ଏ ବିଷୟଟି ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ଦେଇଛି, ଆଉ ତାହା ଉପର ମହଲରୁ ଯାହା ଆସିବ ଆମେ ତାକୁ କହିବୁ। ନାଇଁ, କାର୍ଯ୍ୟାଳୟ ପକ୍ଷରୁ ତାଲା ବନ୍ଦ ଅଛି, କିନ୍ତୁ ସେମାନେ ଛାଡ଼ି ନାହାନ୍ତି, ଆଉ ଆମ କୌଣସି ଏମ୍ପ୍ଲୟିକୁ ଛାଡ଼ି ନାହାନ୍ତି ଭିତରକୁ।
କେନାଲନେ ଆବଶ୍ୟକ ପରିମାଣର ଜଳ ଯୋଗାଣ କରାଯାଉ ନାଇଥିବାନୁ ସମ୍ବଲପୁରନେ ଚାଷୀଙ୍କର ଭିତରେ ଦେଖାଦେଇଛି ଅସନ୍ତୋଷ। ଧାନ ରୋଇବାର ଲାଗି ବିଲ୍ ପ୍ରସ୍ତୁତ ହେଇ ନାଇଁ ପାରବାର, ହୀରାକୁଦ ଡ୍ୟାମ୍ନୁ ଚାଷୀଙ୍କୁ ପାନି ନାଇଁ ଦେଇ ଶିଳ୍ପ ସଂସ୍ଥାକେ ପ୍ରାଥମିକତା ଭିତ୍ତିନେ ପାନି ଦିଆଯାଉଥିବାର ଅଭିଯୋଗ ହେଉଛି। ଜମିକେ ଜଳ ଯୋଗାଣ ନାଇଁ ହେଲେ ଶିଳ୍ପକେ ଜଳ ଯୋଗାଣ ବନ୍ଦ କରି ଦିଆଯିବା ବୋଲି ଚେତାବନୀ ଦେଇଛନ୍ ଚାଷୀ ସଂଗଠନ। ଜରୁରୀ ହିସାବେ ପାଏନ୍ ଖେତକେ ମିଲୁ ନାଇଥିବାର ଅଭିଯୋଗ ହେଉଛି। ଇ ହେଉଛି ସମ୍ବଲପୁର ଜିଲ୍ଲା ଡେଙ୍ଗସର୍ଗି ଗଡ଼ମୁଣ୍ଡା ଅଞ୍ଚଳର ଚାଷ ଜମିର ଦୃଶ୍ୟ। ବିଲ ପାଶେ ଦେଇ ଯାଉଛେ ହୀରାକୁଦ ଡିଷ୍ଟ୍ରିବ୍ୟୁଟାରୀ କେନାଲ। ହେଲେ କେନାଲନେ ଯେତ୍କି ପରିମାଣର ପାଣି ଛଡ଼ା ଯାଉଥିବାର କଥା, ସେଟା ତାନୁ କମ୍ ପରିମାଣର ପାନି ଛଡ଼ା ଯାଉଛେ, ଯାହା ଲାଗି ଜମିକେ ପାନି ନାଇଁ ମାଡ଼ବାର। ଅଲଗା ଆଡ଼େ ବର୍ଷା ବି ନାଇଁନ, ହେଥିଲାଗି ଜମିକେ ବିକଳ୍ପ ଜଳସେଚନର କିଛି ସୁବିଧା ବି ନାଇଁନ। ପାନି ନାଇଁ ଥିବାରନୁ ଜମିକେ କାଦୋ କରବାରଟା ସମ୍ଭବ ନାଇଁ ହେଇପାରବାର। ଜଳସେଚନ ବିଭାଗର ଯନ୍ତ୍ରୀମାନଙ୍କୁ ବାରମ୍ବାର କହିଲେ ବି କେହି ଶୁଣୁ ନାଇଥିବାର ଅଭିଯୋଗ ହେଇଛେ। ଜମିକେ ପାଏନ୍ ନାଇଁ ଦେଲେ ଜଳସେଚନ ବିଭାଗ ଅଫିସ ଘେରାଉ କରବାରକେ ଧମକ ଦେଇଛନ୍ ଚାଷୀ।
ଆମେ ବର୍ଷା ପାଣିରେ ଆମେ କାଦୁଅ କରିଦେଇଛୁ। କେନାଲ ଉପରେ ଆମେ ଭରସା ନାଇଁ କରି। ଆଉ କେନାଲ ବାଲାକୁ କମ୍ପ୍ଲେନ୍ କଲା ବେଳକୁ 8 ଦିନ ହେଲା ବେଳକୁ ଫୋନ୍ କଲା ବେଳକୁ ଶୁଣୁନି। ଆଉ ବର୍ତ୍ତମାନ କାଦୁଅ କଲାଟା ସବୁ ଶୁଖି ଯାଇଛି। ପାଣି ତାର ମାନେ ଆସୁନି କେନାଲରେ, ତ ଜମିକୁ କୋଉଠି ପାଣି ଯିବ?
ମାଟିଟା ପୁରା ପଥର ହେଇଯାଇଛେ ହେଲା। ତ ଚାଷୀକେ କାଁ ହେଲା ମାନେ ଇଏ କହୁଛନ୍। ଆଉ ପାନି ଅଧିକାଂଶ ପାନି ତ ଆଜ୍ଞା କମ୍ପାନୀକେ ପଲାଉଛି, ହିଣ୍ଡାଲକୋକେ ପଲାଉଛି, ତାକୁ ପାନି କମ୍ ନାଇଁ ହେବାର୍। ଲେକିନ୍ ଚାଷୀମାନଙ୍କୁ ଯେନ୍ଟାକି ଚାଷୀ ଲାଗି ପାନିର ବ୍ୟବସ୍ଥା କରାହେଇଥିଲା।
ଚାଷୀମାନଙ୍କର ଅଭିଯୋଗ ଉପରେ ପ୍ରତିକ୍ରିୟା ନେବାର ଲାଗି ଆମେ ପହଞ୍ଚିଥିଲୁ ସମ୍ବଲପୁର କ୍ଷେତରାଜପୁର ଠାନେ ଥିବାର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କର ଅଫିସକେ। ତେବେ ସେଠାନେ ତାଲା ପଡ଼ିଥିବାର ଦେଖବାରକେ ମିଳିଥିଲା। ସେଠାନେ କେନ୍ସି ଅଧିକାରୀ ରହୁନାଇଥିବାର ଲୋକେ କହିଥିଲେ। ତେବେ ଅଫିସକେ ଜଗି ରହିଛନ୍ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ।
ଆସିଥିଲେ, ଖାଇ ଯାଇଛନ୍ତି। ଆଉ ସେ SDO ମାନେ ଆଉ ଜେଇ କରି ଯାଇଛନ୍ତି, ସାଇଟ୍କୁ ଯାଇଛନ୍ତି। ନାଇଁ, SDO ଅଛନ୍ତି ଆଉ ଜେଇ।
ଜେଇ କେତେ ଜଣ?
ତିନିଟା ଅଛନ୍ତି।
କୁଆଡ଼େ ଯାଇଛନ୍ତି ସବୁ ଜେଇ ମାନେ?
ସେମାନେ ସାଇଟ୍କୁ ଯାଇଛନ୍ତି।
ୟା ଭିତରେ ଆମେ ପଦକ୍ଷେପ ନେଉଛୁ। ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମ୍ବଲପୁର ଇରିଗେସନ ଡିଭିଜନ, ସେ ଅଲରେଡ଼ି ଶାସନ କେନାଲରେ ସେ ବହୁତ ଯେତେ ପାଣି ଦେବାର ଅଛି ତାଠୁ ଅଧିକା ହିଁ ପାଣି ଛଡ଼ାଯାଉଛି। ଏପଟେ ଆମର ଯେଉଁ ସମ୍ବଲପୁର ଟ୍ରିବ୍ୟୁଟାରୀର ଯେଉଁ ଇସ୍ୟୁ ରହୁଛି, ମେସିନ୍ ଲାଗିକି ସେ ତାକୁ ଖୋଲୁଛନ୍ତି ଟିକେ, ତା ଜାମ୍ ହେଇଯାଇଥିଲା, ତାକୁ ଆଜି କାମ ଲଗାଉଛନ୍ତି, 2-3 ଦିନ ଭିତରେ ସେଇଟା ସରିବ।
କେନାଲନେ ପାଏନ୍ ନାଇଁ ଆସବା ଲାଗି ଇହାଦେ ବଡ଼ା ଗୁଲଗୁଲା ହଉଛନ୍ ଚାଷୀମାନେ। ଆଗକେ ପାଏନ୍ ନାଇଁ ଦିଆଗଲେ ଚାଷ କାମ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।
ପହିଲି ବର୍ଷାକେ ଦେଖିକିରି ତରବରିଆ ହେଇ ଚାଷ କାମ ମୂଲ କରିଦେଲା ଚାଷୀ। ହେଲେ ଇହାଦେ ବର୍ଷା ନାଇଁ ହେବାନୁ ଧାନ ବୁନବାର ଥି ଚାଷୀର ହାଲ ବେହାଲ ହେଲାନ। ଗଲା 2 ହପ୍ତା ହେଲା ବର୍ଷାର ଦେଖା ନାଇଁ ଥିବାର ବେଲକେ ଫସଲ ଉଜୁଡ଼ିବାର ଚିନ୍ତା ନିହାତେ ଚାଷୀ। ବରଗଡ଼, ସୁବର୍ଣ୍ଣପୁର, ପାଟନାଗଡ଼ ଆର୍ କୁଚିଣ୍ଡାନୁ ଦେଖମା ଇ ରିପୋର୍ଟ। ଆକାଶେ ଭାସି ବୁଲୁଛେ ବାଦଲ, ହେଲେ ବର୍ଷାର ଦେଖା ନାଇଁ, ଯାହା ଲାଗି ଚାଷ ଜମି ପାଏନ୍ ଅଭାବନୁ ଶୁଖିଆ କଲାନ। ବରଗଡ଼ ଜିଲ୍ଲା ଚାଷ ଜମିର ଏନ୍ତା ଅବସ୍ଥା। ଜିଲ୍ଲାନେ ସ୍ୱାଭାବିକ ଠାନୁ 12.75% କମ୍ ବର୍ଷା ହେଇଥିବାନୁ ଚାଷ କାମ ବନ୍ଦ ହେଇ ପଡ଼ିଛେ। ଜୁନ୍ ମାସ ତକ୍ ଜମି କାଦୋ ହେଇ ଜୁଲାଇନେ ପହ୍ଲା କାମ ଜୋରସୋରନେ ଚାଲବାର କଥା। ହେଲେ ବର୍ଷା ନାଇଁ ହେବାନୁ ଇହାଦେ ଚିନ୍ତାନେ ଚାଷୀ। ଜିଲ୍ଲାର 12ଟା ବ୍ଲକନୁ 9ଟା ବ୍ଲକ ବର୍ଷା ଉପରେ ନିର୍ଭର କରୁଥିବାର ବେଲକେ 3ଟା ନ ବ୍ଲକ ହୀରାକୁଦ ଜଳସେଚନ ଅଞ୍ଚଳରେ ଯିସି। ତେବେ ଇହାଦେ ଚାଷ ଜମିର ସ୍ଥିତି ଠିକ୍ ଥିବାର ବେଲେ ଆଗକେ ବର୍ଷା ନାଇଁ ହେଲେ ସମସ୍ୟା ଦେଖାଯିବା ବୋଲି କହିଛନ୍ ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ବର୍ଷା ନାଇଁ ହେବାର୍ ପଲ୍ହା ମାନେ ପକେଇଛୁ, ସେ ପଲ୍ହା ଘାରିକି ପାଏନ୍ ନାଇନ ବୋଲେ ପଲ୍ହା ମାନେ ମରି ଯାଉଛେ, ମାଟ୍ ଫାଟି ଗଲାନ। ଯେନ୍ଟା ମାନେ ଧାନ ଅଛରା କାଦୁଅ ଦି ବୁନିଛୁଁ, ସେ ଜମିନ୍ ବି ମାଟ୍ ଫାଟି ଗଲାନ, ଧାନ ମାନେ ସବୁ ମରି ଯାଉଛେ।
ଟିକେ ବିଳମ୍ବରେ ମୌସୁମୀ ଆସିଛି, ଚାଷ ଟିକେ କାର୍ଯ୍ୟ ବିଳମ୍ବରେ ଆରମ୍ଭ ହେଇଛି, କିନ୍ତୁ ତଥାପି ଚାଷ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଭଲ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଥିଲି 3ଟି ବ୍ଲକରେ ଟିକେ କମ୍ ଅଛି, ଯଥା ଝାରବନ୍ଧ, ତାପରେ ବିଜେପୁର ଏବଂ ଭଟଲି। ଏ 3ଟା ବ୍ଲକରେ 20ରୁ 25% ଭିତରେ କମ୍ ରେନଫଲ୍ ଅଛି। ଆଉ ଅନ୍ୟ ବ୍ଲକ ଗୁଡ଼ାରେ ପାଖାପାଖି ଅଛି, କିଛି ବିଶେଷ ଅସୁବିଧା ନାହିଁ।
ଇଆଡ଼େ ଦେଖୁନ୍, ମାଟି ଫାଟି ଆଁ କଲାନ, ପାଏନ୍ ଅଭାବନୁ ନାଇଁ ବଢ଼ବାର୍ ଗଛ। ସୁବର୍ଣ୍ଣପୁର ଜିଲ୍ଲା ମେଣ୍ଢାମାଲ ଗାଁ ଚାଷ ଜମିର ଏନ୍ତା ଅବସ୍ଥା। ଆଗୁଆ ପାଏନପାଗର ସୂଚନାର ବର୍ଷାକେ ଦେଖି 52 ଏକର ଜମି ଲାଗି ତଲି ପକେଇ ଦେଇଥିଲେ ଚାଷୀ। ହେଲେ ଗଲା କିଛି ଦିନ ହେବା ବର୍ଷାର ଅଭାବ ଲାଗି ଚାଷ ଜମିର ଅବସ୍ଥା ଇହାଦେ ବେହାଲ। ଏନ୍ତାଥି ଆଗକେ ବର୍ଷା ନାଇଁ ହେଲେ ମଡିର ସାମ୍ନା କରବାରକେ ପଡ଼ବା ବୋଲି କହିଛନ୍ ଚାଷୀ। ସୁଖା ଖେତେ ଧାନ ପଡ଼ି ପଡ଼ି ଖଏତ ହେବାରକେ ବସୁଥିବାର ବେଲେ ବର୍ଷା ନାଇଁ ହେଲେ କାଣା କରବେ ସେ ଚିନ୍ତା ନେ ଚାଷୀ। ତେବେ ଦିନେ ଦୁଇ ଦିନ ଭିତରେ ବର୍ଷା ହେଲେ ସ୍ଥିତି ସୁଧରି ଯିବା ବୋଲି କହିଛନ୍ ଜିଲ୍ଲା ଉପକୃଷି ନିର୍ଦ୍ଦେଶକ।
ତ ସେ ପହ୍ଲା ଯାକ ଏଛେନ୍ ମରବାକେ ବସୁଛେ। ମରିଗଲା ବେଳକେ ମୁଇଁ ଡବଲ ମଟର ଲଗେଇକିରି ପାଣି ଟିକେ ଟିକେ ଦଉଛେଁ, ଆର୍ ହାତେ ବି ଛେଦଉଛୁଁ, କଢ଼ାରେ ବି ଛେଦଉଛୁଁ, ଯେତେ ପରିଶ୍ରମ ହେଇଛେ ସେତିକି କରି କରୁଛୁଁ ଆମେ। କିନ୍ତୁ ଆଜି 8 ଦିନ ଯଦି ବର୍ଷା, 20-25 ଦିନ ହେଲାନ ବର୍ଷା ନାଇଁ ହେବାକେ। ଆର୍ ଯଦି ଆର୍ 8 ଦିନ ନାଇଁ ହେବା ବୋଲେ ମୁଇଁ ବି ପାଣି ଦେଇ ନାଇଁ ପାରେନ, ହରିତାନ ଦେଲିନ ଆର୍ ଗାଈ ଛାଡ଼ବାଟା ସାର୍।
ବର୍ତ୍ତମାନ ଆମ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ଗଲା ବର୍ଷ ଅପେକ୍ଷା ଆମର କମ୍ ଅନୁଭୂତ ହେଇଛି। ଯଦି ବା ବିଲରେ ଆମର ପାଣି ନାହିଁ, କିନ୍ତୁ ସଏଲ୍ ମଏଶ୍ଚର ଅଛି ଆମର, ସେଥିରେ ଧାନ ଠିକ୍ ଲାଇଫ୍ ସେଭିଂ ଭଳିଆ ବଞ୍ଚି ରହିଛି। ଆମେ ଆଶା କରୁଛୁ ଆଉ ଦିନେ ଦୁଇ ଦିନ ଭିତରେ ବର୍ଷା ହେଲେ ଆମର ପୁଣି ଠିକ୍ ନର୍ମାଲ୍ ସିଚୁଏସନ୍କୁ ଆମର ଆସିଯିବ।
ବର୍ଷା ପାଏନ୍ ଦେଖି ପାଟନାଗଡ଼ର ଚାଷୀ ଚାଷ କାମ ମୂଲ କରିଥିଲେ। ଧାନ ପହ୍ଲା ପକାବାର ସାଙ୍ଗେ ବୁଣାବୁଣି କାମ ବି ସରିଥିଲା। ହେଲେ ହଠାତ୍ ବର୍ଷା ବନ୍ଦ ହେଇ ଖରା ହେବାନୁ ଇହାଦେ ଖେତମାନକେ ମାଟି ଶୁଖବାରକେ ବସଲାନ। ବାଦଲିଆ ପାଗ ତ କରୁଛେ, ହେଲେ ବର୍ଷାର ଦେଖା ନାଇଁ। ଧାନ ଚାଷ ଲାଗି ଜୁଲାଇ ମାସେ 360.5 ମିଲିମିଟର ବର୍ଷା ଦରକାର ଥିବାର ବେଲେ ଯେନ୍ ବର୍ଷା ହଉଛେ ସେଟା କେନ୍ସି କାମକେ ନାଇଁ।
ସିଆଡ଼େ ବର୍ଷା ଅଭାବ ସମସ୍ୟାକେ ସ୍ୱୀକାର କରବାର ସାଙ୍ଗେ ଆଇଲା 7-8 ଦିନ ଭିତରେ ବର୍ଷା ନାଇଁ ହେଲେ ଚାଷ କାମ ଥି ସମସ୍ୟା ଦେଖାଦେବା ବୋଲି କହିଛନ୍ ଜିଲ୍ଲା କୃଷି ଅଧିକାରୀ।
ଚାଷବାସ ତ ଠିକ୍ ନି ହୁଏ ଆରୁ ୟାନି ପଲ୍ହା ବଜାରକେ ପକେଇଥିଲୁ ଆଗରୁ ପାଇଁ ବର୍ଷା ବର୍ଷି ହେଲାନି ଆରୁ ସବୁ ପଲ୍ହା ପକେଇ ମାଟ୍ ଫାଲାନ ଧାନ ସବୁ ମରିଯାଇଛେ। ଯେତେ ପଲ୍ହା ପକେଇଥିଲୁ କପା ମାନେ ଯୋଗେଇଥିଲୁ ଯେ ସବୁ ଆଙ୍କିଲା ଆଉ ବାକିଟା ହଉଛେ ୟାନି ଶୁଖିକି ମରିଯାଇଛେ ନ।
ବର୍ତ୍ତମାନ ପର୍ଯ୍ୟନ୍ତ ପାଟନାଗଡ଼ରେ 183 mm, ବେଲପଡ଼ାରେ 61 mm ଏବଂ ଖପରାଖୋଲରେ 152 mm ବର୍ଷା ହେଇଛି। ଆଉ ଯଦି ଏ ଶୁଖିଲା ପାଗ 7-8 ଦିନ ବଜାୟ ରହେ, ତାହେଲେ ଆମର ଧାନ ଚାଷଟା ବାଧାପ୍ରାପ୍ତ ହେବ।
ଆର୍ ଆଦି ଦେଖୁନ୍, ସମ୍ବଲପୁର କୁଚିଣ୍ଡା ଚାଷ ଜମିର ବି ସମାନ ଅବସ୍ଥା। ବର୍ଷା ଅଭାବ ଲାଗି ଖରିଫ ଧାନ ଚାଷ ଉଜୁଡ଼ି ଯାଉଛି। ପହିଲ ବର୍ଷାନେ ଚାଷୀ ବୁନିଥିବାର ଧାନ ବ୍ୟବସାୟ ନାଇଁ ହେବାର କି ରୁଆ କାମ ଆଗକେ ନାଇଁ ବଢ଼ବାର। ସିଆଡ଼େ ଯେ ବୁନା ଧାନ ଲାଲ ହେଇ ବସୁଥିବାର ବେଲେ ବର୍ଷା ଅଭାବ ଲାଗି ଜମି ଫାଟି ଆଁ କରିଛେ। ଏନ୍ତାଥି ମଡି ଆଶଙ୍କାକେ ନେଇକରି ଚିନ୍ତାନେ ଚାଷୀ। ବର୍ଷା ଅଭାବ କଥାକେ ଜିଲ୍ଲା କୃଷି ଅଧିକାରୀ ମାନିଥିବାର ବେଲେ ଉପରିସ୍ଥ ଅଧିକାରୀଙ୍କୁ ଜଣେଇ ଦିଆଯାଇଥିବାର କହିଛନ୍।
ଆଉ ଆଜ୍ଞା, ଯେନ୍ଟା ବୁନା କଟା କରିଥିଲୁ ତ ସବୁ ଗଜା ସଜେ ଗଜା ମରିଗଲା। ତାପରେ ଯେନ୍ଟା ଆମେ ରୁଆ ବିଡ଼ା ରୁଆ ଯେନ୍ଟା ପଲ୍ହା ପକେଇଥିଲୁ, ପଲ୍ହାଟା ପଲ୍ହା ଘାରିନ ନାହିଁ, ଶୁଖିକିରି ପୁଆଲ ହେଇଗଲାନ। ଆଉ ଯେନ୍ ଟେପରି ଅଧେ ବି ଯୋଗେଇଥିଲୁ ଆଜ୍ଞା, ସେଟା ଫାଟିକିରି ଆଁ ହେଇଗଲାନ ସବୁ। କେନ୍ତା ଜିମୁ ଖାଇମୁ ଚାଷୀ ଲୋକ ଯେ ଆମେ ତ ଖୁବ୍ ଚିନ୍ତା ଥି ପଡ଼ିଛୁ।
ଧାନ ରୁଆ କଥା କହିଲେ ଯେଉଁଠି ଆମର ପାହାଡ଼ିଆ ଜମି ଗୁଡ଼ାକ ଟିକେ ପାଣି ଟିକେ ପାଇଗଲେ ସେମାନେ ଟିକେ ଯାହାହେଲେ ସେମାନେ କିଛି କିଛି ଜଗା ରଖା କରିଦେଇଛନ୍ତି। କଲେ ବି ବର୍ତ୍ତମାନ ସେଗୁଡ଼ାକ ଶୁଖିଗଲାଣି, ଜମି ଫାଟି ଯାଉଛି। କାରଣ ବର୍ଷା ନହେଲେ ପାଣି ମାନେ ଜମିଟା ପୁରା ଜଲକା ଆସିନି, ଭୂମିଟା ଜଲକା ଆସିନି, ଯଦ୍ୱାରା କି ସେ ଜମି ଫାଟିଗଲାଣି।
ବରଗଡ଼ନୁ ଦୀପକ ଶର୍ମା, ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା, ପାଟନାଗଡ଼ନୁ ବଂଶୀଧର ସେଠଙ୍କର ସାଙ୍ଗେ କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି। ସୁନ୍ଦରଗଡ଼ +3 ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାନେ ପୁଲିସ ଅଟକ ରଖିଥିବାର 4 ଜଣଙ୍କର ଭିତରୁ 3 ଜଣଙ୍କୁ କୋର୍ଟ ଚାଲାଣ କରିଛେ। ଅଲଗା ଜଣଙ୍କର ବାବଦେ ଅଏତକା ତଦନ୍ତ ଜାରି ରଖିଥିବାର ସାଙ୍ଗେ ଫେରାର ଜଣଙ୍କୁ ଗିରଫ କରବାର ଲାଗି ଚେଷ୍ଟା ଚଳାଇଛେ ପୁଲିସ। ସୁନ୍ଦରଗଡ଼ କିଞ୍ଜିରକେଲା କଲେଜନେ ପଢୁଥିବାର ଛାତ୍ରୀଙ୍କର ସାଙ୍ଗେ ତାଙ୍କର ସହପାଠୀମାନେ ଦୁଷ୍କର୍ମ କରିଥିବାର ସଦର ଥାନାନେ ଅଭିଯୋଗ ହେଇଥିଲା। ଗଲା ଜୁନ୍ ମାସେ ଛାତ୍ରୀ ଜଣକ କଲେଜନୁ ଘୁଚୁଥିବାର ବେଲକେ ଜଣେ ସହପାଠୀ ତାଙ୍କୁ ଜଙ୍ଗଲକେ ନେଇକରି ଦୁଷ୍କର୍ମ କରିଥିଲା। ଇତାରୁ ତାରୁ ଆର୍ 3 ଜଣ ସେଠାନକେ ଆସିକିରି ପହଞ୍ଚିକିରି ତାର ସାଙ୍ଗେ ଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣକ ଲୋକଲାଜ ଡରେ କାହାକେ କହି ନାଇଥିଲେ, କିନ୍ତୁ ଇତାର ପରେ ସେ କଲେଜ ଯିବାର ଆବାରକେ ପୁରାପୁରି ବନ୍ଦ କରିଦେଇଥିଲେ। ପଛେ ତାଙ୍କର ବ୍ୟବହାର ଥି ପରିବର୍ତ୍ତନ ଦେଖିକିରି କୁଟୁମ୍ବ ଲୋକେ ପଚରାବାନୁ ସବୁ କଥା କହିଥିଲେ ପୀଡ଼ିତା।
15 ତାରିଖ ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲାର ସଦର ଥାନାରେ ଗୋଟେ ଗ୍ୟାଙ୍ଗ ରେପ୍ କେସ୍ ରିପୋର୍ଟ ହେଇଛି। ସେ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ଚାର ଆକ୍ୟୁଜ୍ ମାନେ ଡିଟେନ୍ ଅଛନ୍ତି and they have been arrested and they will be forwarded to the court today. और ଏବେ ବାକି ତଦନ୍ତ ଜାରି ଅଛି। ବର୍ତ୍ତମାନ ଯେତେ ତଦନ୍ତ ହେଇଛି, ସେ ହିସାବ ସେ ଏଇଟା ଟିକେ ପ୍ରି ପ୍ଲାନ୍ ଥିଲା। ସେ ଝିଅର ଚିହ୍ନ ପରିଚିତ କିଛି ଲୋକମାନେ ତାଙ୍କର ଚିହ୍ନ ପରିଚିତ ଲୋକ ଥିଲେ। ତାପରେ ଏଇଟା ତିନିଟା ଘଟଣାସ୍ଥଳରେ ତାଙ୍କର ଗ୍ୟାଙ୍ଗ ରେପ୍ ହେଇଛି। ଏବେ ବାକି ତଦନ୍ତ ଜାରି ଅଛି।
ରାସ୍ତା ଉପରେ ଡ୍ରେନ୍ ପାଏନ୍ ଠିକ୍ ସେ ଯାଇ ନାଇଁ ଆସି ପାରବାର କଟାବାଜି ପଟେଲ କଲୋନୀର ଲୋକେ। ଠିକ୍ ଭାବେ ପାଏନ୍ ଡ୍ରେନେଜ ସୁବିଧା ଆର୍ ବର୍ଷା ପାଏନ୍ ଯିବାର ଲାଗି ବ୍ୟବସ୍ଥା ନାଇଁ ଥିବାର ଲାଗି କାଦୋ ପାଏନେ ଜମୁଛେ। ସେଟା ଗାଡ଼ି ମୋଟର ହେଉ କି ଚାଲି ଚାଲିକରି ଗଲେ ବି ବଡ଼ା ସମସ୍ୟାନେ ପଡୁଛନ୍ ଲୋକେ। ଆଗକେ ଏ ସବୁ ସମସ୍ୟାର ସମାଧାନ ଲାଗି ଲୋକେ ଦାବି କରିଛନ୍।
ସେମାନେ ଆସିକିରି ମଇଳା ଜବଡ଼ା କାଢ଼ି ଦଉଛନ୍। ଡ୍ରେନ୍ ଭାଙ୍ଗି ଗଲାନ, ପୁରୁଣା ହେଲାନ, 10-15 ବର୍ଷ ହେଲାନ, ଡ୍ରେନ୍ର ମରାମତି ନାହିଁ। ଆଉ ତାପରେ ଯେତେ ମଇଳା ଯାକ କାଢ଼ି ଦେଇକିରି ତଳେ ପକେଇ ଦଉଛନ୍, ପୁଣି ସେଇଟା ସେ ଯାଇକିରି ନାଳିରେ ଫାଟି ଯାଉଛି। ତାପରେ ଆମେ ବହୁତ ହଇରାଣ ହେଉଛୁ। ବର୍ଷା ଟିକେ ଯଦି ବର୍ଷା ପାଣି ପଡ଼ିଲା, ତାପରେ ନାଲି ଜାମ୍ ହେଇଯାଇକିରି ଆମର ଏଇ ରାସ୍ତାରେ ବହୁତ ହଇରାଣ ହେଇଯାଉଛୁ। ପାଣି ଆଣ୍ଠୁଏ ଆଣ୍ଠୁଏ ଦେଇକି ସବୁବେଳେ ଯା ଆସ କରୁଛୁ।
ସିଆଡ଼େ ଭବାନୀପାଟଣା ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡନେ ବି ସମାନ ଅବସ୍ଥା। ଡ୍ରେନ୍ ଆର୍ ରାସ୍ତା ନାଇଁ ଥିବା ଲାଗି ବନେ ସମସ୍ୟା ଭିତରେ ରହୁଛନ୍ ଲୋକେ। ଗଲା ଆଇଲା ବେଲକେ ବନେ ହଇରାଣ ହଉଛନ୍ ଲୋକ। ସେ ମଇଲା ଜଗଡ଼ା କାଦୋ ଦେଇକରି ଲୋକେ ଚାଷ କରୁଛନ୍।
ଆମେ କେତେ ପରିଶୁଦ୍ଧ ଅବସ୍ଥାରେ ରହୁଛୁ, ଗନ୍ଧିଆ ବାସିଆ କିରିଆ ପଚା ହେଇ କରି ରହୁଛୁ। ସେ ଜାଗାରେ ନାକଚୁଟି କରି ଯାଉଛୁ, ନାକଚୁଟି କରି ରହୁଛୁ। ଆରୁ ଲୋକର ଯେ ଇଟା ହେଲେ ସେବା ସାରୁଛୁ, ଆମର୍ ଜାଗାରେ ଏତେ ଅବସ୍ଥା ହଉଛି।
ତ ସେମାନେ ଯେଉଁ ଆମ ଯେଉଁ ବଡ଼ ନାଳିଟା କରିଛୁ, ସେ ନାଳିକୁ କନେକ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେହେତୁ ପ୍ରାଇଭେଟ୍ ଗୋଟେ ଲ୍ୟାଣ୍ଡ ମଝିରେ ପଡ଼ିଯାଉଛି, ତା ସାଙ୍ଗେ କଥାବାର୍ତ୍ତା ଚାଲିଛି, ବହୁତ ଶୀଘ୍ର ସମାଧାନ ହେଇଯିବ ବୋଲି ମୋର ଆଶା ଅଛି। ଆଉ ଯେଉଁ ଟ୍ୟୁବୱେଲ୍ କଥା କହୁଛନ୍ତି, ଟ୍ୟୁବୱେଲ୍ ଅଲରେଡ଼ି PHD ବାଲାଙ୍କ ସାଙ୍ଗେ କଥାବାର୍ତ୍ତା ହେଇସାରିଛୁ। ସେଟା ହଟେଇକି ତାକୁ ରାଇଜ୍ କରିଦେଇକି ତାର ଷ୍ଟେପ୍ ବନେଇକି ସେଇ ହିସାବରେ ଟ୍ୟୁବୱେଲ୍ଟାକୁ ଆମେ ଫିକ୍ସ ଅପ୍ କରିଦେବୁ। ଟ୍ୟୁବୱେଲ୍ର ମଧ୍ୟ ଆମେ ସମାଧାନ ପାଇଁ ଲାଗିଛୁ।
ଫେର୍ ଘାଇ ଜୋର ଧରଲା ଝାରସୁଗୁଡ଼ା ଜିଲ୍ଲା ମଙ୍ଗଳବଜାର ପୁର୍ନା କୁଠାନେ 100 ବେଡ୍ ଥିବାର ସିଟି ହସ୍ପିଟାଲ ଦାବି। ଆଜି ନେଇକରି 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ କରବାରକେ ଆହ୍ୱାନ ଦିଆଯାଇଥିଲା। ହେଲେ ଏହି ବନ୍ଦକେ ବିରୋଧ କରିଥିଲା ଝାରସୁଗୁଡ଼ା ଚେମ୍ବର ଅଫ୍ କମର୍ସ। ତେବେ ଝାରସୁଗୁଡ଼ାର ଏମଏଲଏ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ବି ସିଟି ହସ୍ପିଟାଲ ଦାବି ପୁରାନେ ଡେର ହେଉଥିବା ନେଇକରି ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ପୁରୁଣା ସଦର ହସ୍ପିଟାଲ କୁଠା ଆଗାଡ଼େ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପୁତଲା ଜଳାଇଥିଲେ। ଆଇଲା 7 ଦିନ ଭିତରେ ପୁରୁଣା ଜିଲ୍ଲା ସଦର ହସ୍ପିଟାଲକେ 100 ବେଡ୍ ଥିବାର ସିଟି ହସ୍ପିଟାଲ ହିସାବେ କାର୍ଯ୍ୟକ୍ଷମ ନାଇଁ କଲେ ଆନ୍ଦୋଳନ ଆହୁରି ଜୋରଦାର ହେବା ବୋଲି ଧମକ ଦିଆହେଇଛି। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ସେଲ୍ର ଘରୋଇକରଣ ନିଷ୍ପତ୍ତି ବିରୋଧନେ ସିଆଇଟିୟୁ ତରଫରୁ ବିରୋଧ। ଆଜି ଆର୍ ଆଇବାର କାଲି 2 ଦିନ ଧରିକିରି ସର୍ବଭାରତୀୟ ସ୍ତରରେ ସବୁ ପ୍ଲାଣ୍ଟ, ଖଣି ଖାଦାନ ଆର୍ ଅଫିସ ଆଗରେ ବିକ୍ଷୋଭ ଆର୍ ଧାରଣା ଦେବାରକେ ନିଷ୍ପତ୍ତି ନେଇଛେ ଇ ସଂଗଠନ। ମୋଦି 2 ନମ୍ବର ଥର ଲାଗି ପ୍ରଧାନମନ୍ତ୍ରୀ ହେବାର ଉତାରୁ 46ଟା ରାଷ୍ଟ୍ରୀୟଦତ୍ତ ଉଦ୍ୟୋଗକେ 100 ଦିନେ ଘରୋଇକରଣ କରାଯିବା ବୋଲି ଘୋଷଣା କରିଛନ୍। ଏଟାକେ ନେଇକରି ସର୍ବଭାରତୀୟ ସ୍ତରରେ ବିରୋଧ କରାଯିବା ବୋଲି ସିଟୁ କହିছে।
ତୁରନ୍ତ ମଜୁରୀ ଚୁକ୍ତିନାମା କରିବା ଦାବିରେ ଏବଂ ଠିକା ଶ୍ରମିକମାନଙ୍କ 20,000 ଟଙ୍କା ଦାବିରେ ଆଜିକାର ଏହି ସାରା ଭାରତବର୍ଷରେ ଷ୍ଟିଲ୍ ପ୍ଲାଣ୍ଟ ସମ୍ମୁଖରେ ଏହି 2 ଦିନିଆ ଧର୍ମଘଟ ସିଟୁ ତରଫରୁ କରାଯାଉଛି। ସେହି ପରିପ୍ରେକ୍ଷୀରେ ରାଉରକେଲାରେ ମଧ୍ୟ ଆମେ ଷ୍ଟିଲ୍ ଏମ୍ପ୍ଲୟ ଟ୍ରେଡ୍ ୟୁନିୟନ ଏବଂ ରାଉରକେଲା କଣ୍ଟ୍ରାକ୍ଟର ୱାର୍କର୍ସ ୟୁନିୟନ ତରଫରୁ ଏହି ଧାରଣା ଆରମ୍ଭ କରିଛୁ।
ଘରୋଇକରଣ ହେଉଛି ମୂଳ କଥା। ଯଦି ଘରୋଇକରଣ ବନ୍ଦ ନ କରିବେ ହେଇପାରିବନି। ଆପଣ ଜାଣିଛନ୍ତି 31 ମାସ ହେଲା ଆମର ଏନ୍ଜିଏସ୍ ଚୁକ୍ତିନାମା ହେଉନାହିଁ। ଆମର ଦାବି ହେଉଛି ତୁରନ୍ତ ଏନ୍ଜିଏସ୍ ଚୁକ୍ତିନାମା କରାଯାଉ ଉଭୟ ସ୍ଥାୟୀ ଶ୍ରମିକ ଠିକା ଶ୍ରମିକଙ୍କର।
ସୁବର୍ଣ୍ଣପୁର ଜିଲ୍ଲାର ଐତିହାସିକ ପର୍ଯ୍ୟଟନସ୍ଥଳୀ ହେଉଛି ପାପକ୍ଷ ଘାଟ। ମହାନଦୀ କୂଲେ ଥିବା ଏହି ପାପକ୍ଷ ଘାଟନେ ଖାସ କରି ଚନ୍ଦ୍ରଗ୍ରହଣ ସରବାର ଉତାରୁ ଲୁକେ ବୁଡ଼ ପକାବାରକେ ଆସିଥିସନ୍। ଗହନ ସରବାର ଉତାରୁ ହଜାର ହଜାର ଲୁକେ ଆସିକିରି ବୁଡ଼ ପକାବାର ସାଙ୍ଗେ ଭଗବାନଙ୍କର ଆଶୀର୍ବାଦ ନେଇଥିସନ୍। ଇ ଘାଟକେ ପାପନାଶିନୀ ପୀଠ ବୋଲିକିରି ବି କୁହାଯାଏସି।
ଏ ପାପକ୍ଷୟ ଘାଟର ମାହାତ୍ମ୍ୟ ବହୁତ ରହିଛି। ଆଉ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଲୋକମାନେ ଯାଆନ୍ତି, ବୁଡ଼ ପକାନ୍ତି, ପାପରୁ ମୋକ୍ଷ ପାଆନ୍ତି ଏବଂ ତାଙ୍କର ବିଶ୍ୱାସ ରହିଛି।